ଆକ୍ସିଡେଣ୍ଟଟା କେମିତି କିଛି ହେଇଥିଲା ଟିକେ?
ଆକ୍ସିଡେଣ୍ଟ କହିତେ ଆଜ୍ଞା ଖରାପ ଲାଗେ, ବାକି ଯାହା ସତ, ଟିକେ ମାଲ ପିଇ ଦେଇଥିଲି। ଆଉ ସେ ସାଙ୍ଗସାଥି ଅବଦାନରେ ମୁଁ ଆଜି ଏଇ ଷ୍ଟେଜରେ ଅଛି। ମୋର ଗାଧୋଇବା ହେବ, ତାପରେ ଯାଇକିନା ଦୋକାନ ଯାଇବି। ଆଉ ଗାଧୁଆ ହେଇ ଦୋକାନ ଖୋଲିବା କଥା ନୁହେଁ। ଲଙ୍କା ଦେବା?
ଲଙ୍କା ଟିକେ ହାଟ ଦେବ। ତିନିଟା ଆଉ ଗୋଟେ ଦିଅ ପୁରୀ। ଲଙ୍କା ଟିକେ ହାଟ।
ଖାଇବ ଖାଇବ ତ? ଆପଣ ପୁରୀର ଏତେ ଡିମାଣ୍ଡ, ତା ପଛରେ କାରଣ କ'ଣ?
କାରଣ କ'ଣ ହେବ? କାଷ୍ଟମର ଯଦି ଭଲ କହିବେ, ତାହେଲେ ସମସ୍ତେ ହିଁ ଭଲ କହିବେ, ଆପେ ବେପାର ହେବ। ଆଗେ କାଷ୍ଟମର ହେଲା, କାଷ୍ଟମର ଯଦି ଶାନ୍ତି ହେବ, ମୋର ଶାନ୍ତି। କାଷ୍ଟମର ହେଲା ଆମର ଗଛ। ଗଛଟାକୁ ଆମେ ଯଦି ଯତ୍ନ ଯଦି ଠିକ୍ ଭଳିଆ ନେବା, ଆମକୁ ଠିକ୍ ଭଳିଆ କାଷ୍ଟମର ମାନେ ଆମକୁ ଫଳ ଦେଇ ଚାଲୁଥିବେ। କାଷ୍ଟମର ଆମ ପାଖରେ ହେଲା ଲକ୍ଷ୍ମୀ। କାଷ୍ଟମର ଦେହ ଆଗେ ଆମର ଦରକାର, ଭଲ ରହିବ କେମିତି ସେ ଚିନ୍ତାଧାରା କରିକିନା ଆମର ବେପାର ଲକ୍ଷ୍ୟ। ନହେଲେ ତ ଦାଦା, ଯଦି ଅଲଗା ଦୋକାନ ରକମ ହେବ, ମୁଁ ଆହୁରି 1000 ଟଙ୍କା ଡେଲି ଲାଭ କରିବି। ଆଉ ମୋ ପାଖରେ ତ ଆପଣ ବି ତ ଆସୁଛନ୍ତି ରେଗୁଲାର, ମୋ ପାଖରେ ତ ସବୁ ରେଗୁଲାର କାଷ୍ଟମର।
ଆଜ୍ଞା, କ୍ୱାଲିଟି ବେଷ୍ଟ ହେଲେ ସବୁ ରେଗୁଲାର ଆସିବ ସବୁ।
ଗୋଟେ ଜିନିଷ ହେଲା, କାଷ୍ଟମର ଖାଇବେ ଯେଇଠି ଆଜ୍ଞା କ୍ୱାଲିଟି ଭଲ, ବ୍ୟବହାର ଭଲ ପାଇବେ, ଜିନିଷ ଭଲ ପାଇବେ, ସଫାସୁତୁରା। ମେନ୍ ହେଲା ଜଳଖିଆ ଦୋକାନରେ ହେଲା ସଫାସୁତୁରା। ହଁ, ପଇସାଟା ଆଜ୍ଞା ବଡ଼ କଥା ନୁହେଁ। ଜାଣ ଚାହେଁ ଦାଦା, କାଷ୍ଟମର ଦେହ ଭଲ ରହିଲେ ଆଜ୍ଞା ମୋର ଦେହ ଭଲ ରହିବ। ମଝି ପିରିୟଡ଼ରେ ଆଜ୍ଞା ମୁଁ ଖାଇତେ ପାରୁନଥିଲି। ଆଜି ଆଜ୍ଞା ମରିଗଲେ ଆଜ୍ଞା 4 ବର୍ଷ ପାରି ହେଇଥାନ୍ତା। ମୋର ଏଇ ସାଙ୍ଗସାଥି ପାଇଁ ମୁଁ ଆଜି ଆଜ୍ଞା ବଞ୍ଚିଛି। ଗୋଟେ ଜିନିଷ ହେଲା, ମୁଁ ଏଇନା ଚାହେଁ କାଷ୍ଟମରକୁ ଶାନ୍ତି କରିକିନା ମୁଁ ଯଦି ମୋ ପରିବାରକୁ ଯଦି ଭଲରେ ଯଦି ଚଳେଇ ପାରିବି, ସେଇଟା ହିଁ ହେଲା ମୋ ପାଖରେ ହେଲା ବଡ଼। ରେଲୱେ ଟ୍ରାକ୍ ପାଖରେ ମୋର ଆକ୍ସିଡେଣ୍ଟ ହେଇଥିଲା।
ରେଲୱେ ଟ୍ରାକ୍ ପାଖରେ?
ଆଜ୍ଞା, ଏ ଆମ ଘର ପାଖରେ ଏଇ ପାଖରେ। ଆଉ ସେ ସାଙ୍ଗସାଥି ଅବଦାନରେ ମୁଁ ଆଜି ଏଇ ଷ୍ଟେଜରେ ଅଛି, ନହେଲେ ଆଜ୍ଞା କିଛି କୂଳକୁ ରହିପାରିନଥାନ୍ତି। ମୋ ପାଖରେ ଭଗବାନ ହେଲା ମୋତେ ଯେଉଁମାନେ ବିପଦ ଟାଇମ୍ରେ ସହଯୋଗ କରିଛନ୍ତି, ସେମାନେ ମୋ ପାଖରେ ହେଲା ଭଗବାନ ତୁଲ୍ୟ। ଆପଣ ଗୋଟେ ନା ଡବଲ ପୁରୀ?
ଆକ୍ସିଡେଣ୍ଟଟା କେମିତି କିଛି ହେଇଥିଲା ଟିକେ?
ଆକ୍ସିଡେଣ୍ଟ କହିତେ ଆଜ୍ଞା ଖରାପ ଲାଗେ, ବାକି ଯାହା ସତ, ଟିକେ ମାଲ ପିଇ ଦେଇଥିଲି।
ମାନେ ଡ୍ରିଙ୍କ କରିଥିଲେ ପୁରା?
ଆଜ୍ଞା, 90 ମଦ ଖାଇଥିଲି ସେଇଦିନ। ମୁଁ ସେଇ ଟାଇମ୍ ସୁଦ୍ଧା ଗୋଟେ କ୍ୱାର୍ଟ ଖାଇଦେବା ଲୋକ, ବାକି 1:40 ହେବ ଦିନ, ସେଦିନ 90 ଖାଇଥିଲି। ସେଇ 90ରେ ହିଁ ମୋର ଆକ୍ସିଡେଣ୍ଟ ହେଲା।
ଏବେ ଚାଲୁ ଅଛି ନା ସବୁ ବନ୍ଦ?
ନା, ଏବେ ଛାଡ଼ି ଦେଇଛି ଆଜ୍ଞା। ସେଇ ସବୁ ଦ୍ୱିପହର ବେଳେ ଧନ୍ଦା ନାହିଁ। ଦେହ ହାତ ଟିକେ ବଥା ହେଲେ ରାତିରେ ଟିକେ ଖାଇକି, ଘର ଲୋକ ବି ଜାଣିଛନ୍ତି। ନା, ମିଛ କହି ଲାଭ କିଛି ନାହିଁ। ମିଛ କହିକିନା ଏଇ ଦୁନିଆରେ ଚଳି ହେବନି। ବହୁତ ଲୋକ ଅଛନ୍ତି ମିଛ କହୁଛନ୍ତି। ମିଛ କହି ଲାଭ କିସ ଅଛି?
ଆଗରୁ କ'ଣ କରୁଥିଲେ?
ଆଗରୁ ରେଡ଼ିମେଡ଼ ଦୋକାନ ଥିଲା।
ଏଇ ଆଇଡ଼ିଆଟା କେମିତି ଆସିଲା?
ଆଇଡ଼ିଆଟା ଆଜ୍ଞା, ଘରେ 8 ମାସ ବସି ରହିଲି, ଶୋଇ ରହିଲି ବେଡ଼ରେ।
କେତେ ହେଲା?
ଆପଣ ଦୁଇଟା ନା? ଓକେ। କ'ଣ ଦେବା ଦାଦା? ନେଇଯିବେ ନା ଖାଇବେ?
ନା, ଖାଇବ।
ବସନ୍ତୁ ଭିତରେ।
ଆଉ
ବରା ଆଳୁ ଚପ ଦଉଛି।
ପୁରୀଟା ଯେ ଗୋଟେ ଜାଗାରେ ଦେବ।
ହଁ, ଆଉ ବରା ଆଳୁ ଚପ୍ ଆଜ୍ଞା।
ଆଉ ଗୋଟେ ଜାଗା।
ଖାଲି ଗୋଟେ ପୁରୀ ଅଲଗା ନା?
କେତେ ହେଲା ଭାଇ?
ମୁଁ ଦେଇଦେଇଛି, ଦେଇଦେଇଛି।
ଏଇ ଭାଇ ସାଙ୍ଗରେ ତ?
ହଁ।
ହଁ, ଦେଇଦେଇଛି। ହଁ, ବାସ୍ ସେଇ ପ୍ରଥମ ଥରଟା।
ଭାଇନା, ଏଇଟା?
ହଁ।
ସବସ୍କ୍ରାଇବ୍ ମାରିଦେଲି ହେଲା।
ଆଜ୍ଞା।
ଆମ ଓଡ଼ିଶା ୟୁଟ୍ୟୁବର ଯେତିକି ମୁଁ ଦେଖେ, ମୁଁ ସବସ୍କ୍ରାଇବ୍ ମାରିଦିଏ ଆଗ। ଭାଇ, ଆପଣଙ୍କ ନାଁଟା?
ଅର୍ଜୁନ।
ଦଉଛି ବାବୁ।
ହ୍ୟାଲୋ।
ପବନ।
ବସିଲୁ।
ଫୁଡ୍ ଉପରେ, ଖାଲି ଫୁଡ୍।
ଆଜ୍ଞା।
ହଁ।
ଲଙ୍କା ଗୋଟେ।
ଖାଇବୁ କିସ ନାଇଁ?
ଆପଣ ମଝିରେ ମଝିରେ ଟ୍ରାଇବାଲ୍ ଏରିଆ ଟିକେ ଟ୍ରାଭେଲ୍ କରିବା ପାଇଁ ଯାଆନ୍ତୁ। ସେପଟେ unique unique ଜିନିଷ ଦେଖିବେ।
Lockdown, ଲକଡାଉନ ଖୋଲିଲେ ଲକଡାଉନ ଖୋଲିଲେ ଓଡ଼ିଶା ବାହାରକୁ।
ସେଗୁଡ଼ା ବି ଟିକେ ଏକ୍ସପ୍ଲୋର ହେବା ଦରକାର ନା।
ଆପଣ ଲଙ୍କା?
ନା, ଲଙ୍କା ନା।
ଆପଣ ମେନ୍ ହେଲା ଫୋନରେ କଥା ହେଉଥିଲେ ତ, ମୁଁ କହିଲି ଆପଣଙ୍କୁ ଦେଖ ଡିଷ୍ଟର୍ବ କରି କିଛି ଲାଭ ନାହିଁ, ବୁଝିପାରିଲେ? ମୁଁ ଆଗେ ଶାନ୍ତିରେ ଆଗେ କଥା ହେଇସାରନ୍ତୁ, ତାପରେ ଯାଇକିନା ଆପଣଙ୍କୁ ଡିଷ୍ଟର୍ବ କରିବା।
ଭଲ ଲଙ୍କା ଦିଅନ୍ତୁ।
ଆଜ୍ଞା, ଦଉଛି। ବାବୁ। ବାବୁ।
ଦୋକାନର ଟାଇମିଂ କେତେ ରହୁଛି?
ଏବେ 12ଟା, 6:40ରେ ଦୋକାନ ଖୋଲା ହେଉଛି, 12ଟା, କେବେ କେବେ 11ଟା, କେବେ କେବେ 11:30। ହଁ, ଆମର ଲିମିଟେଡ଼ ମାଲ।
ଆମେ ବାଲେଶ୍ୱରରୁ ଆଇଛେ, ତେଣୁ ଏଠି ଖାଲି ବାରିପଦା ଭିତରକୁ ଆମେ ଢୁକିଛେ ଭାଇଙ୍କ ପାଖରୁ ଖାଇବା ପାଇଁ। ମୁଁ ଯେତେବେଳେ ବି ଆସେ ଏପଟ ଲାଇନ୍ର କାମ ପାଇଁ, ଆମେ ଏଇଠି ଖାଏ।
କ'ଣ କ'ଣ ଆଇଟମ୍ ଦେଉଛନ୍ତି?
ଆଜ୍ଞା, ପୁରୀ ହେବ, ଚପ୍ ହେବ, ବରା ହେବ, ବାଇଗଣୀ ହେବ, ମୁଢ଼ି ହେବ, ଆଳୁ କଷା ଅଲଗା ଅଛି, ମଟର ତରକାରୀ ଅଲଗା ଅଛି।
ହଁ, ଡାଇବେଟିସ୍ ଲୋକ ପାଇଁ ଆଳୁ କଷା।
ହଁ, ଡାଇବେଟିସ୍ ତ ଏଇନା 90% ଆଜ୍ଞା। ସେଇଲାଗି ମୋର ଦୁଇ ରକମ ସବଜି ଅଛି, ଗୋଟେ ଆଳୁ ଘୁଗୁନି ଅଲଗା ହବ।
ଆଳୁ କଷା ଅଲଗା ଆଉ ଇଏ ଅଲଗା। ଟିକେ ଖୋଲିକି ଦେଖେଇଦେବେ।
ହଁ, ଯାଇଛି ଗୋଟେ ଗାଡ଼ି, ମୁଁ ବି ଯାଉଛି।
ଇଏ ହେଲା ଆଳୁ କଷା, ଇଏ ହେଲା ଘୁଗୁନି।
ବଢ଼ିଆ।
ଲଙ୍କା ଖାଇବ, ଲଙ୍କା ଡଳିକିନା ଦିଏ, ଲଙ୍କା, ପିଆଜ।
ଆଉ ପ୍ଲେଟ୍ କେତେ ଲେଖା?
ପ୍ଲେଟ୍ ଆଜ୍ଞା 20 ଟଙ୍କା।
20 ଟଙ୍କା ପ୍ଲେଟ୍। ତାପରେ କେତେ ପିସ୍ ଆସୁଛି ସବୁ?
ଆପଣ ବରା ତିନିଟା, ପୁରୀ ତିନିଟାକୁ 20 ଟଙ୍କା। ଛୋଲେ ଭାଟି ହେଲା ତିନି ତିନିଟା, ପୁରୀ ବି ତିନିଟା।
ମାନେ 6 ପିସ୍କୁ 20 ଟଙ୍କା।
ହଁ, ଆପଣ ତରକାରୀ ଆପଣ ଯେତେଥର ନେବେ ସେଥର ଫ୍ରି ଅଫ୍ the cost.
ତରକାରୀ ରିଫିଲ୍ କରେଇ ପାରିବେ ଆରାମସେ, କିଛି ଟେନସନ୍ ନାହିଁ।
ଦୁଇଥର ଜାଗାରେ ତିନିଥର ବି ଦିଆଯାଏ। ଆମେ 100ଟା କାଷ୍ଟମର, ପାଞ୍ଚଟା କାଷ୍ଟମର ଡବଲ୍ ମାଗନ୍ତି। ଆଉ ସେଇ ଯେ ଇଜ୍ଜତଟା କାହିଁକି ଖରାପ କରତେ ଯିବା ଭାଇ, ଆଉ 5 ଟଙ୍କା ଦିଅ, ପରେ ଆଉ ଟିକେ ତରକାରୀ ଦେବି, ମୋର ସେଇ ନୀତି ନାହିଁ।
ସେମିତି ଯଦି ଆଜ୍ଞା ଧରିବି, ଆହୁରି 1000 1500 ଟଙ୍କା ଖାଲି ଆଳୁ କଷାରେ ମୋର ଲାଭ ହେବ। ଗଲା ଥର 120 ଟଙ୍କା ହେଇଯାଇଥିଲା ପିଆଜ, ସେତେବେଳେ ବି ମୁଁ ଦେଉଥିଲି। ଚପ୍ଟା ହେଲା କିରେ? ହଁ, ଚପ୍ ପରେ ଚପ୍, ଆଉ ଥରେ ପୁରୀ।
ମୋ ସେ ଆଇଟମ୍ ସବୁ ବନାନ୍ତି କିଏ?
ମୋ ୱାଇଫ୍।
ୱାଇଫ୍, ବଢ଼ିଆ।
ଆଜ୍ଞା, ମିସ୍ତ୍ରୀ ରଖିଲେ କ୍ୱାଲିଟି ଠିକ୍ ଦେଇହେବ, କାହିଁକିନା ମିସ୍ତ୍ରୀ ତ 500 ଟଙ୍କା ନେଇନେବ। ଆମେ ନିଜେ ନିଜେ ତିଆରି କରୁଛେ, ନିଜେ ନିଜର ଲାଭ ନିଜେ ରଖିକିନା ଚଳି ବି ପାରୁଛେ, ଗରାଖକୁ ବି ଶାନ୍ତି କରି ହେଉଛି। ଯଦି ମିସ୍ତ୍ରୀ ରଖିବା ଆଜ୍ଞା, କ୍ୱାଲିଟି ମେଣ୍ଟେନ୍ କରିହେବନି, ସବୁ ଆଜ୍ଞା ଭେଜାଲ ଜିନିଷ କରିହେବ। ଆପଣ କ'ଣ ଦେବି?
ଗୋଟେ ପ୍ଲେଟ୍ ପୁରୀ ଲଗେଇଦେବେ ଆଉ ଗୋଟେ ପ୍ଲେଟ୍ ସବୁ ମିଶେଇକି ବରା ଆଉ ଚପ୍ ବାଇଗଣୀ।
ବାବୁ, ଲଙ୍କା।
ଆଜ୍ଞା।
ନାଇଁ, ୟା ସାଙ୍ଗରେ ଦେଇଦେବି ତିନି ରକମର?
ନା। ନା।
ଖାଲି ପୁରୀ?
ହଁ।
ଆଳୁ?
ଆଳୁ କଷା ଆଉ ଘୁଗୁନି।
ଆଉ ଗୋଟେ ଭାଇ?
ଆଉ ଗୋଟେ ଭାଇ, ବରା ଦୁଇଟା, ଚପ୍ ଦୁଇଟା, ବାଇଗଣୀ ଦୁଇଟା।
ଲଙ୍କା ପଡ଼ିବ?
ଆଜ୍ଞା।
ଆଳୁ ଦେବି ତ?
ଆଜ୍ଞା, ଆଳୁ ବି।
ଦଉଛି।
ଚାମଚ ଗୋଟେ। ତାର ଲୋକେସନଟା କୁହନ୍ତୁ ଦୋକାନର।
ପାଲମଣି ଚେକ୍ ଗେଟ୍ ଗୁଲେଇ।
ପାଲମଣି ଚେକ୍ ଗେଟ୍ ଗୁଲେଇ ଉପରେ ପୁରା।
ଆଜ୍ଞା, ବାରିପଦା ଇନ୍ ହେଲେ ହିଁ ବାଲେଶ୍ୱର ଆଡ଼ୁ ଆସିବେ, ବାଁ କଡ଼ରେ ମୋ ଦୋକାନଟା, ସେକେଣ୍ଡ ଦୋକାନଟା।
ଆପଣଙ୍କ ନାମଟା?
ଗଣେଶ।